କ'ଣ ହେଲା କି ମଉସା, ଯୋଉ ପେଟ୍ରୋଲ ସରିଗଲା ନା ବ୍ୟାଟେରୀ ଚାର୍ଜ ସରିଗଲା?
ଆଜ୍ଞା, କୁହନ୍ତୁନି ରେ ପୁଅ, କାହିଁ ସେ କହୁଛୁ, ଏ ଗାଡ଼ି କିଣି ଯେଉଁ ହଇରାଣ ହେଲିଣି। ଆଉ ତା ଅବସ୍ଥା ଖରାପ। ଶଳା ନାମ ନଉଛି ଗୋଟା କ'ଣ ଦି ଦିଟା ଗାଡ଼ି ଦି ଭାଇ ଯାକ କିଣୁ, ଦିଟା ଶଳା ଖରାପ।
ଆଜ୍ଞା, ଏଇଟା କ'ଣ ବ୍ୟାଟେରୀ ଗାଡ଼ି?
ହଁ ପୁଅ, କ'ଣ କହିବି, ଫୌଜି ଲୋକ ହେଲି, ସିନିୟର ସିଟିଜେନ୍ ଭାବିଲି, ସରକାର ଯୋଜନା କଲେ ଏଇଟା ଠିକ୍ ଅଛି ଭାଇ, ଇଲେକ୍ଟ୍ରୋନିକ୍ ଗାଡ଼ି ମିଳିଲେ ପଇସା ମିଳିବ, ସବସିଡ଼ି ମିଳିବ। ଗାଡ଼ିଟା କିଣିଦେଲି ଦିୱାଲି ଦିନ। ହେଲେ କ'ଣ ନାମ ନେଉଛି, କହିଲେ ବାୟୁ ପ୍ରଦୂଷଣ ହେବନି, ଇଲେକ୍ଟ୍ରୋନିକ୍ ଗାଡ଼ି କିଣ। ଇଲେକ୍ଟ୍ରୋନିକ୍ ଗାଡ଼ି କିଣିଲୁ। 2021 ମସିହା ଦିୱାଲି ଦିନ ଏ ଗାଡ଼ିଟି କିଣିଥିଲି। ବହୁତ ମୁଁ ଖୁସି ଥିଲି, କିନ୍ତୁ 3 ମାସ ପରେ ଖୁସି ମଉଳିଗଲା ମୋର। ଗାଡ଼ି ଚାର୍ଜର ପ୍ରୋବ୍ଲେମ୍ ହେଲା। ଚାର୍ଜର ଗଲା ଠିକ୍ ହେବା ପାଇଁ, ଏଠି ଠିକ୍ ହେଲାନି। କହିଲେ ଏଇଟା କମ୍ପାନୀ ପିଓର ଇଭି କମ୍ପାନୀ ଯିବ। ପିଓର ଇଭି କମ୍ପାନୀ ହାଇଦ୍ରାବାଦ ପଠେଇଲେ, 4 ମାସ ଲାଗିଲା ରିପେୟାର ହେଇକି ଆସିବା ପାଇଁ। ହେଲେ ଯାହା ହଉ, ରିପେୟାର ହେଇକି ଆସିଲା, କିନ୍ତୁ ଗାଡ଼ି ଚଲେଇ ଭୁବନେଶ୍ୱର ଯାଇଛି, ସେଠି ହଇରାଣ, ପୁଣି ସେଇ ଚାର୍ଜର ଫଲ୍ଟି। ଯେଉଁ ଚାର୍ଜରକୁ ସେ ରିପେୟାରିଂ ସବୁ କଲା, ଘଣ୍ଟାଏ ଭିତରେ କରିଦେଲା। ଏଠି ମୋତେ କମ୍ପାନୀ ଭୁଆଁ ବୁଲିଲା, 4 ମାସ ରଖିଲା, ହେଲେ କାମ ଠିକ୍ ନାହିଁ। ଗାଡ଼ିର ବି ବହୁତ ପ୍ରୋବ୍ଲେମ୍ ଆରମ୍ଭ ହେଲାଣି। ସକଅବଜର ପ୍ରୋବ୍ଲେମ୍ ହେଲା, ଗାଡ଼ି ଡିକି ନାହିଁ, ଚାର୍ଜରଟା ଗୋଟେ ବେଗରେ ପକାଇ ଟଙ୍ଗେଇ ଟଙ୍ଗେଇ ମୁଁ ଯାଉଛି। ମୋ ଗାଡ଼ି ଦେଖି ଦେଖି ପୁଣି ମୋ ଭାଇ ଗାଡ଼ି କିଣିଥିଲା, ତାର ବି ସେଇ ପ୍ରୋବ୍ଲେମ୍। ଭାଇର ଗାଡ଼ିଟିଏ ଥିଲା, ତାର ହେଲା 4 ମାସ ପରେ ସେ ଗାଡ଼ି କିଣିଲା ଫୁଲ୍ ପେମେଣ୍ଟ ଦେଇକି। ତା ଗାଡ଼ି ନମ୍ବର ହେଲା OD 05 BC 7982। ତାର 6 ମାସ ପରେ ସେଇ ପ୍ରୋବ୍ଲେମ୍। ଭାଇ ଦୁଇ ଭାଇ ଯାକ ଯାଉଛୁ, ବାଟରେ ହଇରାଣ, ଧକ୍କା ମାରି ମାରି ଆସୁଛୁ। ବହୁ ବିରକ୍ତ ଲାଠୁ ସିଏ ବି ଗୋଟେ ପେଟ୍ରୋଲ ଗାଡ଼ି କିଣିଲାଣି। ଆଉ ଗାଡ଼ି ଏବେ ବ୍ୟାଟେରୀ ଯାଇଛି ସଜାଡ଼ା ହେବା ପାଇଁ, ଆଜି ପର୍ଯ୍ୟନ୍ତ ଆସିଲାନି। ଜାନୁଆରୀ ମାସରୁ ଗଲାଣି, 22 ଜାନୁଆରୀ 2024ରେ। ଆର୍ ସେ ଯେଉଁ ସାନ ଭାଇର ଗାଡ଼ିଟି ବ୍ୟାଟେରୀ ଯାଇ ସଜାଡ଼ା ଆସିବା ପାଇଁ, ସିଏ ଆସିଲେ ଭାବିଥିଲି ମୋ ବ୍ୟାଟେରୀ ଦେବି, ସେ ବ୍ୟାଟେରୀ ହେଇପାରୁନି। ୱାରେଣ୍ଟି ପିରିୟଡ଼ 3 ବର୍ଷ। କହିଲେ ତୁମେ ବ୍ୟାଟେରୀ ଆଣ, ଆମେ ଚେକ୍ କରିବୁ ତାର ହେଲ୍ଥ। ହେଲ୍ଥ ଚେକ୍ କଲେ ମାସେ ଲାଗିଯାଉଛି ବାଲାନ୍ସିଂ କରିବା ପାଇଁ। ବାଲାନ୍ସିଂ ହେଲା, ବାଲାନ୍ସିଂ ହେଲା ପରେ ବ୍ୟାଟେରୀ ଯାଉଛି, କହିଲେ କମ୍ପାନୀ ପଠା ହେବ ରିପେୟାର କରିବା ପାଇଁ, ନହେଲେ ଅଫର୍ ଆସିଛି, ତୁମେ 65,000 ଟଙ୍କାକୁ ଜାଗାରେ ତୁମେ 45,000 ଟଙ୍କା ଦିଅ, ବ୍ୟାଟେରୀ ପାଇବ। ଆଉ ଇଏ କମ୍ପାନୀ ଉପରେ ଆମର ସେ ପିଓର ଇଭି କମ୍ପାନୀ ବା ନିଓ ଉପରେ ଆଉ ଭରସା ନାହିଁ। ଆଉ ଏ ଗାଡ଼ି କିଣିବୁ ନାହିଁ, ବରଂ ସେ ଓଲା କିଣିଲେ କିଣିବୁ। ଓଲାର ହେଲେ ସର୍ଭିସ୍ ଘରେ ପାଇପାରୁଛୁ, ଏହାର ସର୍ଭିସ୍ ଏ ଡିଲର ଦେଇପାରୁନି ଆମକୁ।
ଗାଡ଼ି କୋଉଠି କିଣିଥିଲେ, କୋଉଠି?
ଆଜ୍ଞା, ରାଣୀହାଟରୁ କିଣିଥିଲି। ସେ ଇଭି ୱାର୍ଲଡ, ଦୀପକ ଅଗ୍ରୱାଲ ବାବୁ ଦେଇଥିଲେ ଏ କମ୍ପାନୀର।
ଦୀପକ ଅଗ୍ରୱାଲ?
ହଁ, ଦୀପକ ଅଗ୍ରୱାଲ।
ସେ ସୋରୁମ କ'ଣ ମାଲିକ?
ଇଭି ୱାର୍ଲଡର ମାଲିକ।
ଇଭି ୱାର୍ଲଡର ମାଲିକ?
ହଁ ଆଜ୍ଞା।
କମ୍ପାନୀ ରେଜିଷ୍ଟ୍ରେସନ ହେଇଛି?
କୋଉଠୁ ମୁଁ ହେଲା, 5,000 ଟଙ୍କା ପାଇପାରିଲି। ମୁଁ ଆପ୍ଲାଏ କଲି ଅନଲାଇନରେ, ସେ ପଇସା ମିଳିଲାନି। ସେଠୁ ଆସିଲା ରିପ୍ଲାଏ ଯେ ଏଇଟା ରେଜିଷ୍ଟ୍ରେସନ ହେଇନି, ବର୍ତ୍ତମାନ ତୁମେ ପାଇପାରିବନି। ଏବେ ହେଲାଣି ନାହିଁ ମୁଁ ଜାଣିନି। ମୁଁ 21 ମସିହାରେ ଗାଡ଼ି କିଣିଲି, 22 ମସିହାରେ ଆପ୍ଲାଏ କଲି ସେ 5,000 ଟଙ୍କା ଫେରି ସବସିଡ଼ି ପାଇବା ପାଇଁ, ଆଜି ପର୍ଯ୍ୟନ୍ତ ପାଇପାରିଲି ନାହିଁ ଆଜ୍ଞା।
କମ୍ପାନୀ ରେଜିଷ୍ଟ୍ରେସନ ନ ହେଇଥିଲେ ତ ଗାଡ଼ି ବିକ୍ରି କରିବା ବେଆଇନ ଅଟେ ଏବଂ
ସେତେବେଳେ ହେଇନଥିଲା, ନୂଆ ନୂଆ କହିଲେ କମ୍ପାନୀ ହେଇଛି, ହେଇନି, ହେଇଯିବନି, ମୁଁ ଏବେ ଜାଣିନି କି ମୋ ପଇସା ମୁଁ ଆଜି ଯାଏଁ 5,000 ପାଇନାହିଁ।
ସବସିଡ଼ି ଟଙ୍କା ଆପଣଙ୍କୁ ମିଳିନାହିଁ?
ନାଇଁ, କିଛି ମିଳିନି ଆଜ୍ଞା।
ସେ ଗାଡ଼ି ଏଇ ହେଉଛି ଅସୁବିଧା, ସେମାନେ ରେଜିଷ୍ଟ୍ରେସନ ନ କରି ଗାଡ଼ି ବିକ୍ରି କରିବା ଯୋଗୁଁ ଆପଣଙ୍କୁ ରେଜିଷ୍ଟ୍ରେସନ ପଇସା ବୋଧ ହୁଏ
ନାଇଁ, ଏଇଟା ବଡ଼ କମ୍ପାନୀ ଆମେ ଭାବିଲୁ ହେଇଥିବ ନା, ଆମେ କ'ଣ ଜାଣିଛୁ? ଯେତେବେଳେ ଆମେ ସବସିଡ଼ି ପାଇଁ ଆପ୍ଲାଏ କଲାଠୁ ଜାଣିଲୁ ନା। ଆଉ ତାପରେ ହେଇ ସର୍ଭିସ୍ ପାଇପାରୁନୁ। ଗାଡ଼ି ଖରାରେ ଆମେ ଧକ୍କା ମାରୁଛୁ, କହିବେ ତମେ ନେଇକି ଆସ ଏଠି, ବ୍ୟାଟେରୀ ଚେକ୍ କରିବା। ବ୍ୟାଟେରୀ ଚେକ୍ କଲା ପରେ ବି ହେଲ୍ଥ ତାର କ'ଣ ଚେକ୍ କରୁଛନ୍ତି ଭଗବାନଙ୍କୁ ଜଣା। ସେ ବ୍ୟାଟେରୀ ଯାଉଛି କମ୍ପାନୀକି, ଆସୁନି ସଜଡ଼ା ହେଇକି।
ଆଉ କ'ଣ ଗାଡ଼ିର ସମସ୍ୟା ଅଛି?
ହେଇପାରେ ଡିକି ନାହିଁ ଗୋଟେ ଗାଡ଼ିରେ ଆଜ୍ଞା, ଡିକି ନାହିଁ ଆଜ୍ଞା। ସକ୍ ଅବଜର ଖରାପ ହେଲା, ବାର ବାର ଖରାପ ହେଲା। ମୁଁ ଅନ୍ୟ ଗାଡ଼ିରେ ଆଣିକି ଲଗେଇଲି। ପଛରେ ଜଣେ ବସିଲେ ବସି ହେଉନି। ଯେତିକି ଲୋଡ଼ କାପାସିଟି ଥିଲା, ସେତିକି ଲୋଡ଼ କାପାସିଟି ରହିଲାନି ଗାଡ଼ିର। ଏମିତିଆ ପ୍ରୋବ୍ଲେମ୍। ଆଉ ଇଏ ମନ ଛାଡ଼ିଗଲାଣି ଏ ଗାଡ଼ିରୁ। ଆଉ ଗୋଟେ ପେଟ୍ରୋଲ ବାଇକ୍ କିଣିଲେ କିଣିବେ, ଏ ଗାଡ଼ି କଥା ନୁହେଁ। ଏବେ ଯିବୁ ବା ଚିନ୍ତା କରୁଛୁ ମନସ୍ଥ, ଦୁଇ ଭାଇ ଯାକ କନଜ୍ୟୁମର କୋର୍ଟକୁ ଦେଇଦେବୁ। ପଇସା ଯଦି ମିଳିଗଲା ଭଲ, ନ ମିଳିଲା ନାହିଁ, ଯାହା ଯିବ। ଆଉ ଏ ଗାଡ଼ିକି ଅନେଇବାର ନାହିଁ। ଯେଉଁ ଇଲେକ୍ଟ୍ରୋନିକ୍ ଉପରେ ଭରସା, ଇଲେକ୍ଟ୍ରିକ୍ ଉପରେ ଭରସା ରହିଲାନି। ଆମେ ସେଇ ପୁରୁଣା ପଦ୍ଧତିକି ଯିବୁ। ସରକାରଙ୍କ ଯୋଜନା ଫେଲ୍ ହେଲା ବୋଲି ଆମେ ଜାଣିଲୁ। ସରକାରଙ୍କୁ ଅନୁରୋଧ, ଭଲ ଲୋକଙ୍କୁ ଦିଆଯାଉ, ଯେଉଁମାନେ ଡିଲର, ଯିଏ କଷ୍ଟମରକୁ ସର୍ଭିସ୍ ଦେଇପାରୁଥିବ। ମୋର ସରକାରଙ୍କୁ ଏ ବିନତି।
ଧନ୍ୟବାଦ।
ଆଜ୍ଞା।
ନମସ୍କାର। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆପଣଙ୍କ ସହିତ ଏଇ ଭିଡ଼ିଓଟି ମୁଁ ଆପଣଙ୍କୁ ସେୟାର କରୁଛି। ଏଇ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗର ଭିଡ଼ିଓଟି ଯେହେତୁ ଗୁରୁତ୍ୱପୂର୍ଣ୍ଣ, ତେଣୁ ଦୟାକରି ଏଇ ସମସ୍ୟା, ଏଇ ଜନସାଧାରଣଙ୍କ ସମସ୍ୟାଟାକୁ ଗୁରୁତ୍ୱଟାକୁ ଉପଲବ୍ଧି କରି ଦୟାକରି ଏ ଭିଡ଼ିଓଟିକୁ ଅନ୍ୟମାନଙ୍କୁ ସେୟାର କରିବେ। ସେହି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗଟି ହେଉଛି ଇ ବାଇକ୍ ବା ବ୍ୟାଟେରୀ ସ୍କୁଟିର ପ୍ରସଙ୍ଗ। ଆଜି ଦେଖନ୍ତୁ, ଏଇ ବ୍ୟାଟେରୀ ସ୍କୁଟି।
ଦ୍ୱାରା କ'ଣ ଆମର ଅସୁବିଧା ହେଉଛି, ଏହା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଯେଉଁ ସମସ୍ୟାଟି ହେଉଛି, ଏହା ଆମ ଟାଙ୍ଗୀ ଚୌଦ୍ୱାର ବ୍ଲକ ସଫା ଗ୍ରାମ ପଞ୍ଚାୟତ ସଫାର ନିବାସୀ ଜଣେ ଏକ୍ସ ଆର୍ମି ମ୍ୟାନଙ୍କ ଗୋଟେ ଯେଉଁ ହେଉଛି ସମସ୍ୟା, ଏଇ ଇ ବାଇକ୍ ଯେଉଁ ଅଛି, ତାଙ୍କ ସହିତ ଆମେ ସମ୍ପୂର୍ଣ୍ଣ ଏ ବିଷୟରେ ଚାଲନ୍ତୁ, ଏ ବାଇକ୍ର ଅସୁବିଧା ସମସ୍ୟା ବିଷୟରେ ତାଙ୍କରି ମୁହଁରୁ ଆମେ ଜାଣିବା।
ମୁଁ ସନ୍ତୋଷ କୁମାର ରାଉତରାୟ, ଜଣେ ଆର୍ମି ରିଟାୟାର୍ଡ ପର୍ସନ୍। ଆସିଲା ପରେ ମୁଁ ଖୁସି ହେଉଥିଲି ଯେ ଇ ବାଇକ୍ ଆଣିଲେ ଗଭର୍ଣ୍ଣମେଣ୍ଟକୁ ପ୍ରମୋଟ କରିବା ବା ଆମର ଯେଉଁ ବାୟୁ ପ୍ରଦୂଷଣ ହେଉଛି ସେକୁ କମ୍ କରିବା ଉଦ୍ଦେଶ୍ୟରେ ଇଲେକ୍ଟ୍ରୋନିକ୍ ବାଇକ୍ କିଣିବା ପସନ୍ଦ କଲି ଏବଂ 2/11/1921 ମସିହାରେ ଗାଡ଼ିଟି କିଣିଲି। ସେତେବେଳେ 4-6 ମାସ ଭଲ ଚାଲିଛି, 100 କିଲୋମିଟର ପର୍ଯ୍ୟନ୍ତ ଆଭରେଜ ଦେଇଥିଲା। କିନ୍ତୁ 3-4 ମାସ ଯିବା ପରେ ଚାର୍ଜର ଫଲ୍ଟି ହେଲା। ଯେଉଁ ଚାର୍ଜର ଫଲ୍ଟି କଲା ପରେ ଡିଲରକୁ ଦେଖାଇଲା ପରେ ଡିଲର କହିଲା, ମୁଁ ହାଇଦ୍ରାବାଦ ପଠାଉଛି କମ୍ପାନୀ କି, ଏ କମ୍ପାନୀଟି ହେଉଛି ପିଓର ଇଭି ଆଉ ମୋ ଗାଡ଼ି ହେଲା ନିଓ ଏଣ୍ଟ୍ରାନ୍ସ, ଗାଡ଼ି ନମ୍ବର OD 05 BC 6260। Charger ଗଲା 4 ମାସ ରିପେୟାର ପାଇଁ। 4 ମାସ ପରେ ଆସିଲା ପରେ ପୁଣି ସେ ଫଲ୍ଟି ହେଲା। ଯେତେବେଳେ ମୁଁ ଭୁବନେଶ୍ୱର ଯାଇଛି, ଗାଡ଼ି ଫଲ୍ଟ ହେଲା ପରେ କିନ୍ତୁ ସେଠି ଗୋଟେ ଦୋକାନ ଦେଖାଇଲି, ସେ ଘଣ୍ଟାଏ ମଧ୍ୟ ଠିକ୍ କରିଦେଇଥିଲା। କିନ୍ତୁ ଏଠି ମୋତେ ଭୁଆଁ ବୁଲାଇଲେ, 4 ମାସ ପଠାଇଲେ, କହିଲେ ତୁମ ଚାର୍ଜର ଯାଇଛି, ଖରାପ ହେଇଛି ଆଉ ସେ ରିପେୟାର ହେଇକି ଆସିବ। ଚାର୍ଜର ଠିକ୍ ହେଲା ପରେ ଗାଡ଼ି 63% ଦେଖାଇବ, ମିଟର ଚାର୍ଜ ଅଛି, କିନ୍ତୁ ପୁଣି ଧକ୍କା ମାରିବାକୁ ପଡ଼ିଲା। ବାର ବାର ଫୋନ୍ କଲା ପରେ ସେ ଶୁଣିଲା, ଡିଲର ଶୁଣୁନାହିଁ। ଡିଲର କହୁଛି ତମ ବ୍ୟାଟେରୀର ହେଲ୍ଥ ଖରାପ ହେଇଗଲାଣି, ତୁମେ ଆଣି ଚେକ୍ କର। ବ୍ୟାଟେରୀ ଚେକ୍ କରି ଆସିଲେ, କହିଲେ ଠିକ୍ ଅଛି, ତମେ ଆଉ ଏଇଟା ବର୍ତ୍ତମାନ 65,000 ଟଙ୍କା ଆସୁଛି ବ୍ୟାଟେରୀ, ତମେ 45,000 ଟଙ୍କା ଦିଅ, ତମର ବ୍ୟାଟେରୀ ବଦଳ, ଯେଉଁଟାକି ମୋ ୱାରେଣ୍ଟି ପିରିୟଡ଼ ଥିଲା। ୟାକୁ ଦେଖିଲା ପରେ ମଧ୍ୟ ଭାଇ ଗୋଟେ ଗାଡ଼ି କିଣିଥିଲା, ତାର ଗାଡ଼ି ମଧ୍ୟ ସେଇଭଳି ପ୍ରୋବ୍ଲେମ୍ ହେଇଛି। ଯେଉଁ ବ୍ୟାଟେରୀ କି 4 ମାସ ହେଲାଣି ଯାଇଛି, ହାଇଦ୍ରାବାଦ ପଠାଇଛି, ଆଜି ପର୍ଯ୍ୟନ୍ତ ଗାଡ଼ି ଆସିପାରୁନି ବ୍ୟାଟେରୀ ରିପେୟାର ହେଇକି। ତେଣୁ ଏଇଭଳି ଯଦି ଅସୁବିଧା ହୁଏ ଇଭିର, ତାହେଲେ କେମିତି ଲୋକଙ୍କ ଉପରେ ଭରସା ରହିବ ଯେ ଇଲେକ୍ଟ୍ରୋନିକ୍ ଭେହିକଲ୍ କିଣିବେ? ତେଣୁ ବାଧ୍ୟ ହେଇକି ଆମେ ପୁଣି ସେଇ ପୁରୁଣା ଜମାନାକୁ ଫେରିଯିବାକୁ ଚାହୁଁଛୁ, ଯେଉଁଥିରେ ପେଟ୍ରୋଲ ବାଇକ୍ ହେଲେ ଆମ ସୁବିଧା, ଯେକୌଣସି ଦୋକାନରେ ବା ଗ୍ୟାରେଜରେ, ପାଖ ଆଖରେ ପେଟ୍ରୋଲ ପମ୍ପରେ ପାଇପାରିବୁ। ମୋତେ ବହୁତ ଦୁଃଖ ଲାଗୁଛି, ଇଲେକ୍ଟ୍ରୋନିକ୍ ଭେହିକଲ୍ ଉପରେ ଆଉ ଭରସା ନାହିଁ। ନମସ୍କାର।
ମୁଁ ସରୋଜ କୁମାର ରାଉତରାୟ, ସନ୍ତୋଷ କୁମାର ରାଉତରାୟଙ୍କ ସାନ ଭାଇ। ଭାଇଙ୍କ ଗାଡ଼ି ଦେଖି ମୁଁ ଏପ୍ରିଲ 27, 2022ରେ ଗୋଟିଏ ପିଓର କମ୍ପାନୀର ଇଭି ଗାଡ଼ି କିଣିଥିଲି।
ଗାଡ଼ି ନମ୍ବର?
ଗାଡ଼ି ନମ୍ବର ହେଉଛି OD 05 BE 7382। ଏଠି ଦେଖିପାରୁଥିବେ, ଏ ଗାଡ଼ିଟାର ବ୍ୟାଟେରୀ ପ୍ରୋବ୍ଲେମ୍ ହେଲା। 6 ମାସ ପରେ ବ୍ୟାଟେରୀ ପ୍ରୋବ୍ଲେମ୍ ହେଲା। ତାପରେ ତାକୁ କଣ୍ଟାକ୍ଟ କଲା ପରେ ସେମାନେ କହିଲେ, ଆଣ, ଆମେ ବ୍ୟାଟେରୀ ବାଲାନ୍ସିଂ କରିଦେବା। ବାଲାନ୍ସିଂ କରିକି ଆସିଲା ପରେ ମାସେ ପରେ ଯେଉଁ ସମସ୍ୟାକୁ ସେଇ ସମସ୍ୟା। 10 କିଲୋମିଟର, 15 କିଲୋମିଟର ଯିବା ପରେ ସେ ପୁଣି ବନ୍ଦ ହେଇଯାଏ। ତାପରେ ପୁଣି ଏବେ ଲାଷ୍ଟକୁ ଜାନୁଆରୀ 24, 2022, 10 ଜାନୁଆରୀ 2024କୁ ପୁଣି ତାକୁ ବ୍ୟାଟେରୀକୁ କହିଲେ ଆମେ ଚେକ୍ କରିବୁ, ଦେଖିବୁ। ଚେକ୍ କରିବାକୁ ନେଇକି ହାଇଦ୍ରାବାଦ ପଠେଇଛନ୍ତି। ଜାନୁଆରୀ 22 ତାରିଖରେ ପଠାଇଲେ। ଏପର୍ଯ୍ୟନ୍ତ କଣ୍ଟାକ୍ଟ କଲା ପରେ କହୁଛନ୍ତି ନାଇଁ, ଆସିନି, ଆସିନି, ଠିକ୍ ହେଲେ ଆମେ ଜଣାଇବୁ। 3 ମାସ, 4 ମାସ, 3 ମାସ, 3.5 ମାସ ହେଲାଣି, ଏପର୍ଯ୍ୟନ୍ତ ବ୍ୟାଟେରୀ ଦେଇନାହାନ୍ତି। ବ୍ୟାଟେରୀ 3 ବର୍ଷ ଗ୍ୟାରେଣ୍ଟି ଅଛି। 3 ବର୍ଷ ଗ୍ୟାରେଣ୍ଟି ହେଲେ ମଧ୍ୟ 2 ବର୍ଷ ହେଇନି, ଦେଢ଼ ବର୍ଷରେ ବ୍ୟାଟେରୀ ପ୍ରୋବ୍ଲେମ୍ ହେଇଛି। ତେଣୁ pure company, pure EV company, ହଁ, ପ୍ରୋବ୍ଲେମ୍ ଯେଉଁ ହେଉଛି, ସେ ପ୍ରୋବ୍ଲେମକୁ ଦେଖି ଦେଖି ବାଧ୍ୟ ହୋଇ ଆମକୁ ଏଭଳି
ଇଏ କେତେ ବଡ଼ ଗୁରୁତ୍ୱପୂର୍ଣ୍ଣ ସମସ୍ୟା! ଗୋଟିଏ ପରିବାରର ଦି ଭାଇ ଙ୍କର ଦି ଦିଟା ଗାଡି, ଇ ବାଇକ୍।
ଦି ଦିଟା
ସେ କମ୍ପାନୀ ନାଁଟା କଣ କହିଲେ?
Pure EV.
Pure EV company କେତେ ବଡ଼ ଠକେଇ କରିଛି। ମାନେ ଏଇ ବ୍ୟାଟେରୀ ଚାଳିତ ଗାଡ଼ିର company P EV.
Pure EV.
Pure EV company ଏତେ ବଡ଼ ଠକେଇ, ଆପଣମାନେ ବିଚାର କରନ୍ତୁ। ଆପଣମାନେ ବ୍ୟାଟେରୀ ଗାଡ଼ି କିଣିବା ପୂର୍ବରୁ ଏଇ କମ୍ପାନୀର, ଉକ୍ତ କମ୍ପାନୀର ଗାଡ଼ିକି ଭଲ ଭାବେ ତର୍ଜମା କରନ୍ତୁ। ଏଇ ଦୁଇ ଭାଇଙ୍କ ଭଳି କି ଯେମିତି ଆପଣମାନେ ଆଉ ଅସୁବିଧାରେ ନ ପଡ଼ିବେ, ସେଥିପାଇଁ ଆପଣମାନେ ଯତ୍ନବାନ ହୁଅନ୍ତୁ। ଏବଂ ଏଥିସହିତ ସରକାରଙ୍କୁ ମଧ୍ୟ ନିବେଦନ, ଯେହେତୁ ଆମର ଗରିବ ମଧ୍ୟବିତ୍ତଙ୍କ ପରିବାରର ଏ ଯୋଉ ଟ୍ୟାକ୍ସ ପେୟାର ଟଙ୍କା ଆମର ଉପଯୁକ୍ତ କମ୍ପାନୀମାନେ କିଭଳି ଭାବେ ଠକିକି ଆମ ଟଙ୍କାକୁ ନେଉଛନ୍ତି, ତାହାକୁ ଏଇ କମ୍ପାନୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ମଧ୍ୟ ଆମେ ଏଇ ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ଅନୁରୋଧ କରୁଛୁ। ଧନ୍ୟବାଦ, ନମସ୍କାର।
ନମସ୍କାର। ମୁଁ ମୋର ଯେଉଁ ଇଲେକ୍ଟ୍ରୋନିକ୍ ଭେହିକଲ୍ଟି କିଣିଥିଲି, ତାହା ଇଭି ୱାର୍ଲଡ, ରାଣୀହାଟ କେନାଲ ରୋଡ଼ରୁ କିଣିଥିଲି, ଯାହାର କି ଡିଲର ଦୀପକ ଅଗ୍ରୱାଲ ସାହୁ।
କିଣିଲା ପରେ ମଧ୍ୟ ସେସବୁ ପ୍ରୋବ୍ଲେମ୍ ଆସିଲା। ଜଣେଇଲା ପରେ ମୋର କାର୍ଯ୍ୟକାରୀ ହେଉନି। ତେଣୁ ମୁଁ ମିଡ଼ିଆ ମାଧ୍ୟମରେ ଜଣାଇଲି। ଅନୁରୋଧ, ଏହାର ସୁବିଚାର ଗଭର୍ଣ୍ଣମେଣ୍ଟ କରାଯାଉ।
ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ତରଫରୁ ଏଇ ଯୋଉ ଇ ବାଇକ୍ ସ୍କୁଟର କିଣିବା ପାଇଁ କେତେ ଟଙ୍କା ସବସିଡି ମିଳିଥିଲା?
ଆଜ୍ଞା, ସବସିଡ଼ି 5000 ଟଙ୍କା ମିଳିବାର ଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ମିଳିପାରିନି। ଯେତେବେଳେ ମୁଁ ଆପ୍ଲାଏ କରିଥିଲି, ସେତେବେଳେ ହେଲା ଯେ ଇଭି ୱାର୍ଲଡରେ ରେଜିଷ୍ଟ୍ରେସନ ନାହିଁ। ଆଜି ପର୍ଯ୍ୟନ୍ତ ଗାଡ଼ିରେ ମୁଁ କୌଣସି ପଇସା ପାଇନାହିଁ।
ଦେଖନ୍ତୁ, ଇଏ ବି ଗୋଟିଏ ସମସ୍ୟା। ସରକାରଙ୍କ ଦ୍ୱାରା କମ୍ପାନୀଟି ରେଜିଷ୍ଟ୍ରେସନ ନ ହେଇଥିବା ଯୋଗୁଁ ବର୍ତ୍ତମାନ ତାଙ୍କୁ ସରକାରଙ୍କ ବେନିଫିଟ ମଧ୍ୟ ମିଳିପାରି ନାହିଁ, ଯାହା ଅତ୍ୟନ୍ତ ଦୁଃଖ ଓ ପରିତାପର ବିଷୟ।
ଆଜ୍ଞା।